ଆଜି ଦିନ 12ଟାରେ ସତ୍ୟବାଦୀ ହାଇସ୍କୁଲରେ ଏକ ବ୍ଲକ ସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। ସେମିନାରରେ ତୃତୀୟା ଦେବ ନୋଡାଲ ହାଇସ୍କୁଲର ଛାତ୍ରୀ ଶୁଭଶ୍ରୀ ସୁଭସ୍ମିତା ସ୍ୱାଇଁ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ମନୋନୀତ ହୋଇଛନ୍ତି। ଶୁଭଶ୍ରୀ ତୃତୀୟା ଦେବ ନୋଡାଲ ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ନିରୂପମା ବରାଳଙ୍କ ତତ୍ତ୍ୱାବଧାନରେ ସମ୍ପ୍ରତି ସମୟରେ ବ୍ୟକ୍ତି କିଭଳି କୃତ୍ରିମ ବୁଦ୍ଧିମତା ପ୍ରୟୋଗ କରି ତାର ଲକ୍ଷ୍ୟ ହାସଲ କରିଛି ଓ ଏହା ଆଗାମୀ ଦିନରେ ମାନବ ସମାଜ ଉପରେ ପଡୁଥିବା ପ୍ରଭାବକୁ ସୁନ୍ଦର ଭାବେ ଚିତ୍ରଣ କରିଥିଲେ। ଏଥିରେ ବ୍ଲକର 18ଟି ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀଙ୍କ ସହ ଗାଇଡ ଶିକ୍ଷୟିତ୍ରୀ ଶିକ୍ଷକ ଅଂଶଗ୍ରହଣ କରିଥିଲେ।
ଏଆଇ ଏଟା କମ୍ପ୍ୟୁଟରାଇଜ। ତୋ ଭାବ, ତୋ ଭଙ୍ଗୀ, ତୋ ଚେହେରା ଗଠନ, ତୋ ଆକୁରେଟ ପିକ୍ଚରଟାକୁ ସେ ଇଏ କମ୍ପ୍ୟୁଟରାଇଜ କରାଯାଇଛି, ଯାହାଫଳରେ ତୁ ଏକ୍ଜାକ୍ଟ ତୋ ଭଳିଆ ଆଉ ୟାର ସବୁଠୁ ଭଲ ପଦକ୍ଷେପ କ'ଣ ପ୍ରତିରକ୍ଷା କ୍ଷେତ୍ରରେ? ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କ'ଣ କରୁଛି? ପ୍ରତିରକ୍ଷା କ୍ଷେତ୍ରରେ କ'ଣ କରୁଛି? ତା କ୍ଷେତ୍ରରେ ପ୍ରତିରକ୍ଷା କୋଉ ବିକାଶ କରୁଛି ବର୍ତ୍ତମାନ ସୁଦ୍ଧା କରୁଛି ସେ?
ସବୁ କିଛି ବି କରିପାରିବେ। ଚ୍ୟାଟ୍ ଟ୍ରାନ୍ସଫର, ଯେମିତିକି ବର୍ତ୍ତମାନ ଆଧୁନିକ ଯୁଗରେ ଚାଟବୋଟ୍ସରେ କ'ଣ କହନ୍ତି ନା, ଆମେ ବ୍ୟବହାରକାରୀ ଯାହା ବି ଭାଷା କରନ୍ତି, ସେଇଟା ସେ ବୁଝିକି ବି ଆମକୁ ସ୍ପଷ୍ଟ ଭାବେ ଆମକୁ ଆନ୍ସର୍ ଦେଇଥାଏ।